ମୁଁ ସେ ବିବାଦୀୟ ଜମିର ଡକୁମେଣ୍ଟ ଗୁଡ଼ିକୁ ଭେରିଫିକେସନ୍ କରି ଦେଖିବାକୁ ଜାଣିଲି ଯେ ମୁଁ ସେ ପ୍ରକୃତରେ ମୋ କ୍ଲାଏଣ୍ଟ ହେଉଛନ୍ତି ସେ ଜାଗାର ମାଲିକ। ନାଇଁ, ଆମ କ୍ଲାଏଣ୍ଟର ସବୁ ପ୍ରକାର ଅଧିକାର ଅଛି ତାଙ୍କ ଜାଗାକୁ ଯିବା ପାଇଁ। ଆମ କ୍ଲାଏଣ୍ଟକୁ ସେ ଟଙ୍କା ମାଗୁଥିଲେ ଆଉ ଅଧିକା ମାଗୁଥିଲେ। ଆମ କ୍ଲାଏଣ୍ଟ ନ ଦେବାରୁ ସେ ଜବରଦସ୍ତି ଘର ଭାଙ୍ଗି, ସେ ତାଙ୍କ ନିଜ ଘର ଭାଙ୍ଗି ଆମ କ୍ଲାଏଣ୍ଟ ନାଁରେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ମାଲିକ ସବୁ ଡକୁମେଣ୍ଟ ଆମ ପାଖରେ ଅଛି। ଜ୍ଞାନରଞ୍ଜନ ନାୟକ ହେଉଛନ୍ତି ପ୍ରକୃତ ମାଲିକ। ତାର ଡକୁମେଣ୍ଟ ଆମ ଦେଖନ୍ତୁ ଆପଣ, ଗୋଟେ ଦେଖାଉଛି, ROR ଅଛି, ଦଲିଲ ଅଛି, ସବୁ। ଆମେ ହେଉଛୁ ପ୍ରକୃତ ମାଲିକ। ସେମାନେ ଜବରଦସ୍ତି ସେଠି ମାଡ଼ି ବସି ଅଛନ୍ତି, ଆସିକି ନିଜକୁ ସୋ କଲ୍ଡ ଓନର ବୋଲି କହୁଛନ୍ତି। ଦେଖନ୍ତୁ, ଆଜି ମୋ କ୍ଲାଏଣ୍ଟ ଜ୍ଞାନରଞ୍ଜନ ନାୟକ ମୋତେ ଆଣି କିଛି ଡକୁମେଣ୍ଟ ଦେଲେ ଯେ ଆଜି ଲକ୍ଷ୍ମୀସାଗର ଥାନାରେ ଯେଉଁ ଘଟଣାଟା ଘଟିଛି, ମୁଁ ସେ ବିବାଦୀୟ ଜମିର ଡକୁମେଣ୍ଟ ଗୁଡ଼ିକୁ ଭେରିଫିକେସନ୍ କରି ଦେଖିବାକୁ ଜାଣିଲି ଯେ ମୁଁ ସେ ପ୍ରକୃତରେ ମୋ କ୍ଲାଏଣ୍ଟ ହେଉଛନ୍ତି ସେ ଜାଗାର ମାଲିକ ଏବଂ ତାଙ୍କର ସବୁ ପ୍ରକାର କ୍ଲାଏଣ୍ଟ ଜ୍ଞାନରଞ୍ଜନ ନାୟକ, ସେ ହେଉଛନ୍ତି ସେ ଜମିର ପ୍ରକୃତ ମାଲିକ। ତାଙ୍କର ସବୁ ପ୍ରକାର ଅଧିକାର ଅଛି ସେ ଜମି ଉପରେ କିଛି ଡେଭଲପମେଣ୍ଟ କରନ୍ତୁ, ତା ରାଇଟ୍ ଟାଇଟଲ୍ ସବୁ ରହିଲା। ତାପରେ କ'ଣ ହେଇଛି, ଯେତେବେଳେ ଦେଖିଲେ ଜମି ଉପରେ ସେ ଡେଭଲପମେଣ୍ଟ କରିବାକୁ ଚାହୁଁଛନ୍ତି, ସେଠି ଜଣେ ଯେ ଅପୋଜିଟ୍ ପାର୍ଟି ସେ ଦଖଲ କରି ଅଛନ୍ତି। ଦଖଲ କରି ଅଛନ୍ତି ଯେତେବେଳେ ତାକୁ କହିଲେ ଯେ ମୋ କ୍ଲାଏଣ୍ଟ କହିବା କଥା, ମୁଁ ତାଙ୍କୁ ରିକ୍ୱେଷ୍ଟ କଲି ଯେ ମୁଁ ତ ଜମି ମାଲିକ, ତ ଆପଣ ଉଠିଯାଆନ୍ତୁ। ସିଏ କହିଲେ, ଦେଖ, ମୁଁ ଗୋଟେ ଦୋକାନ କରି ଚଳୁଛି, ମୋତେ କିଛି କ୍ଷତିପୂରଣ ଦିଅନ୍ତୁ, ମୁଁ ଉଠିଯିବି। ସିଏ କ'ଣ କଲେ, କ୍ଲାଏଣ୍ଟ ପଚାରିଲେ ତାଙ୍କୁ କେତେ ଟଙ୍କା? ନା, ମୁଁ 10 ଲକ୍ଷ ଟଙ୍କା ଦିଅନ୍ତୁ। ତାଙ୍କର କିଛି ଲୋକ ମିଶି କହିବାରୁ 10 ଲକ୍ଷ ଟଙ୍କା ସେ ନେଇଛନ୍ତି, କ୍ୟାସ୍ ନେଇଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ଇଏ କହିଲେ ମୁଁ ଡେଭଲପମେଣ୍ଟ କରିବି ସେ ଜାଗା ଉପରେ, ଆପଣ ତ କହିଲେ 10 ଲକ୍ଷ ଟଙ୍କା, ମୁଁ 10 ଲକ୍ଷ ଟଙ୍କା ଦେଲି, ଆପଣ ସେ ଜାଗାକୁ ଛାଡ଼ି ଦିଅନ୍ତୁ। ସେ ନ ଛାଡ଼ି ପୁଣି ଆଉ 5 ଲକ୍ଷ ଡିମାଣ୍ଡ କଲେ। 5 ଲକ୍ଷ ନ ଦେବାରୁ, ମୋ କ୍ଲାଏଣ୍ଟ ନ ଦେବାରୁ, ମୋ କ୍ଲାଏଣ୍ଟ କହିଲେ ଯେ ମୁଁ ତୁମକୁ 5 ଲକ୍ଷ ଟଙ୍କା ଦେଇପାରିବି ନାହିଁ। ତାପରେ ସେ କାଲି ସେ ଘର ନିଜେ ଭାଙ୍ଗି ବର୍ତ୍ତମାନ ଥାନାରେ ମୋ କ୍ଲାଏଣ୍ଟ ନାଁରେ ଅଭିଯୋଗ କରିଛନ୍ତି। ଯଦି ନାଇଁ, ଆମ କ୍ଲାଏଣ୍ଟର ସବୁ ପ୍ରକାର ଅଧିକାର ଅଛି ତାଙ୍କ ଜାଗାକୁ ଯିବା ପାଇଁ। ଆମ କ୍ଲାଏଣ୍ଟକୁ ସେ ଟଙ୍କା ମାଗୁଥିଲେ ଆଉ ଅଧିକା ମାଗୁଥିଲେ। ଆମ କ୍ଲାଏଣ୍ଟ ନ ଦେବାରୁ ସେ ଜବରଦସ୍ତି ଘର ଭାଙ୍ଗି, ସେ ତାଙ୍କ ନିଜ ଘର ଭାଙ୍ଗି ଆମ କ୍ଲାଏଣ୍ଟ ନାଁରେ ଅଭିଯୋଗ କରିଛନ୍ତି। ଟଙ୍କା ପାଇଁ ଯେ ତାଙ୍କର କିଛି ରାଇଟ୍ ନାହିଁ, ଟାଇଟଲ୍ ନାହିଁ, କିଛି ନାହିଁ। ସେମାନେ ବାଧ୍ୟ ହେଇକି ଗୋଟେ ଫଲ୍ସ ଆଲିଗେସନ୍ ଆଣିଛନ୍ତି। ମୋ କ୍ଲାଏଣ୍ଟ କହିବା କଥା, ସେ ଅଲରେଡ଼ି 10 ଲକ୍ଷ ଦେଇସାରିଛନ୍ତି। ସେ ଅଭିଯୋଗ କରନ୍ତୁ, ସେ କୋର୍ଟରେ ଆକ୍ସନ ନିଅନ୍ତୁ, କୋର୍ଟରେ ଫାଇଟ୍ ହବ, କୋର୍ଟ ଅଫ୍ ଲ ଅଛି। ବର୍ତ୍ତମାନ ମାଲିକ ସବୁ ଡକୁମେଣ୍ଟ ଆମ ପାଖରେ ଅଛି। ଜ୍ଞାନରଞ୍ଜନ ନାୟକ ହେଉଛନ୍ତି ପ୍ରକୃତ ମାଲିକ। ତାର ଡକୁମେଣ୍ଟ ଆମ ଦେଖନ୍ତୁ ଆପଣ, ଗୋଟେ ଦେଖାଉଛି, ROR ଅଛି, ଦଲିଲ ଅଛି, ସବୁ। ଆମେ ହେଉଛୁ ପ୍ରକୃତ ମାଲିକ। ସେମାନେ ଜବରଦସ୍ତି ସେଠି ମାଡ଼ି ବସି ଅଛନ୍ତି, ଆସିକି ନିଜକୁ ସୋ କଲ୍ଡ ଓନର ବୋଲି କହୁଛନ୍ତି। ତେଣୁ ଯଦି ତାଙ୍କର ଫାଇଟ୍ କରିବା ଅଛି, କୋର୍ଟ ଅଫ୍ ଲକୁ ଆସନ୍ତୁ, କୋର୍ଟରେ ଫାଇଟ୍ କରନ୍ତୁ। ଅଯଥା ଆମ ନାଁରେ ମିଛ କଥା ଗପି ମୋ କ୍ଲାଏଣ୍ଟର କୁ ଡିଫେମ୍ ନ କରନ୍ତୁ। କିଛି ତାଙ୍କ ଡକୁମେଣ୍ଟ କିଛି ତାଳମେଳ ଖାଉନି। ଆମେ ଲାଗୁ ସତୀ ସେ ଫଲ୍ସ ଡକୁମେଣ୍ଟ ଗୁଡ଼ିକ, ଫଲ୍ସ ଡକୁମେଣ୍ଟ ତ ଫଲ୍ସ ଡକୁମେଣ୍ଟ ଦେଖାଉଛନ୍ତି। ତେଣୁ ତାଙ୍କର ଯଦି ଡକୁମେଣ୍ଟ ଠିକ୍ ବୋଲି ସେ ଜାହିର କରୁଛନ୍ତି, କୋର୍ଟରେ କେସ୍ କରନ୍ତୁ, ଆମେ କୋର୍ଟରେ ଫାଇଟ୍ କରିବା। ରାଜରାସ୍ତା ଉପରେ ଫାଇଟ୍ କରାଯାଇନି, ଠିକ୍ ଅଛି। ତେଣୁ ମୋ କ୍ଲାଏଣ୍ଟକୁ ମୁଁ ଅନୁରୋଧ କରୁଛି, ମୋ କ୍ଲାଏଣ୍ଟକୁ ସେମାନେ ଡିଫେମ୍ ନ କରନ୍ତୁ କି ମୋ କ୍ଲାଏଣ୍ଟ ହାରାସ ନ କରନ୍ତୁ।